ଦିଲ୍ଲୀରେ ଶ୍ରଦ୍ଧା ଓ୍ବାଲକର ମର୍ଡର ମାମଲା ଆଜି ସିନ୍ ରିକ୍ରିଏଟ କରୁଛି ପୋଲିସ। ଅଭିଯୁକ୍ତ ବଏଫ୍ରେଣ୍ଡ ଅଫତାବ ପୁନାୱାଲାକୁ ନେଇ ଘଟଣାସ୍ଥଳରେ ପୋଲିସ ହତ୍ୟା ଘଟଣାର ସିନ୍ ରିକ୍ରିଏଟ କରିଛି। ମେହରୁଲି ଜଙ୍ଗଲରେ ଗତ ଅଧଘଣ୍ଟା ଧରି ପୋଲିସ ଆଗରେ ସେହି କାଳ ରାତିର କଥା ବଖାଣିଛି ଅଫତାବ। ମର୍ଡର ପରେ ଅଫତାବ ଶ୍ରଦ୍ଧାର ମୋବାଇଲ ମଧ୍ୟ ଜଙ୍ଗଲରେ ଫୋପାଡ଼ି ଦେଇଥିବା କଥା ମାନିଛି। ଆଜି ସିନ୍ ରିକ୍ରିଏଟ କରୁଛି ଦିଲ୍ଲୀ ପୋଲିସ। ଗତକାଲି ଅଫତାବକୁ ଗିରଫ କରାଯାଇଥିଲା ଏବଂ ଅଫତାବ ପୁନାୱାଲାକୁ ଗତକାଲି ଗିରଫ କରାଯାଇଥିବା ବେଳେ ଆଜି ସିନ୍ ରିକ୍ରିଏସନ୍ ଚାଲିଛି। ମେହରୁଲି ଜଙ୍ଗଲରେ ଚାଲିଛି ସିନ୍ ରିକ୍ରିଏସନ୍। କାରଣ ଶ୍ରଦ୍ଧାକୁ ହତ୍ୟା କରିଲା ପରେ ଶ୍ରଦ୍ଧାର ମରଶରୀରକୁ 35 ଖଣ୍ଡ କରି କାଟିଥିଲା ଅଭିଯୁକ୍ତ ଅଫତାବ ଏବଂ ତାପରେ ରାତି ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ନେଇ ନିକାଞ୍ଚନ ସ୍ଥାନରେ ଜଙ୍ଗଲରେ ଶ୍ରଦ୍ଧାର ମରଶରୀରର ଖଣ୍ଡ ବିଖଣ୍ଡିତ ମରଶରୀରକୁ ନେଇକି ସେଠାରେ ପକାଉଥିଲା ଏବଂ ଯାହାପରେ ପୋଲିସ ଛାନଭିନ କଲା ପରେ ଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ସତ୍ୟାସତ୍ୟର କଥା ସାମ୍ନାକୁ ଆସିଥିଲା। କିନ୍ତୁ ଗତକାଲି ଗିରଫ ପରେ ଆଜି ରିକ୍ରିଏସନ୍ କରିଛି ସିନ୍ ପୋଲିସ ଏବଂ 5 ଦିନିଆ ରିମାଣ୍ଡରେ ନିଆଯାଇଛି ଅଫତାବକୁ। ଏଥିସହିତ ସିନ୍ ରିକ୍ରିଏଟ୍ କରୁଛି ଦିଲ୍ଲୀ ପୋଲିସ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ପ୍ରତିନିଧି ଲିପିକା। ଲିପିକା, ଆଜି ସିନ୍କୁ ରିକ୍ରିଏଟ୍ କରୁଛି, ମର୍ଡର ସିନ୍ ରିକ୍ରିଏଟ୍ କରୁଛି ଦିଲ୍ଲୀ ପୋଲିସ। ଏଥିସହିତ 5 ଦିନିଆ ରିମାଣ୍ଡରେ ନିଆଯାଇଥିଲା ଅଫତାବକୁ। ଯେଉଁ ମେହରୁଲ ଜଙ୍ଗଲ କୁହାଯାଉଛି, ସେ ଜଙ୍ଗଲରେ କିଭଳି ଭାବେ ଯେଉଁ ଏଭିଡେନ୍ସ ଥିଲା ବା ଶ୍ରଦ୍ଧାର ମରଶରୀର କୁହନ୍ତୁ, ଖଣ୍ଡ ବିଖଣ୍ଡିତ ମରଶରୀର, ତାକୁ କେମିତି ଫୋପାଡ଼ୁଥିଲା ଜଙ୍ଗଲରେ, ତାକୁ ନେଇକି ଆଜି ସିନ୍ ରିକ୍ରିଏଟ୍ କରାଯାଉଛି।
ଦେଖନ୍ତୁ ଶ୍ରୁତି, ପ୍ରଥମେ ତ କହି ରଖିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଯୋଉ ଘଟଣାଟି 6 ମାସ ପୂର୍ବରୁ ଘଟି ଯାଇଛି, ତେବେ ଏଇ ଯୋଉ ସିନ୍ ରିକ୍ରିଏସନ ବର୍ତ୍ତମାନ ଚାଲିଛି, ତାକୁ କିଭଳି ଭାବେ ସେଦିନ ଯେଉଁଭଳି ଭାବେ ତାର ହତ୍ୟା କରିବା ପରେ ଦୀର୍ଘ 18 ଦିନ ଧରି କିଭଳି ଭାବେ ଯୋଉ ଶରୀରର ଖଣ୍ଡ ବିଖଣ୍ଡିତ ଅଂଶକୁ କିଭଳି ଭାବେ ଫୋପାଡ଼ିଥିଲା ଏବଂ କେଉଁ କେଉଁ ଜାଗାରେ ଫୋପାଡ଼ିଥିଲା। ବର୍ତ୍ତମାନ ତ ପ୍ରଥମେ ଶ୍ରଦ୍ଧାର ଫୋନକୁ ଟ୍ରେସ୍ କରାଯାଉଛି ଏବଂ ଫୋନକୁ ଟ୍ରେସ୍ କରିବା ପରେ ତାଙ୍କ ଲାଷ୍ଟ ଲୋକେସନ ତାକୁ ରିଟ୍ରାଇଭ୍ କରିବା ପାଇଁ ଚେଷ୍ଟା କରାଯିବ ଏବଂ ଫୋନ ଦ୍ୱାରା ଜୁନ ପର୍ଯ୍ୟନ୍ତ ସେ ଫୋନରେ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଆକ୍ଟିଭ ରଖିଥିଲା ଅଫତାବ। କାରଣ ତାଙ୍କୁ ଯେ ଜଣେଇବା ପାଇଁ ଚାହୁଁଛି ସାରା ଦୁନିଆକୁ କି ଶ୍ରଦ୍ଧା ଜୀବିତ ଅଛନ୍ତି, ତାକୁ ନେଇକି ସେ ଜୁନ ପର୍ଯ୍ୟନ୍ତ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଚଲାଉଥିଲା। ତାକୁ ମଧ୍ୟ ଫୋନକୁ ମଧ୍ୟ ରିଟ୍ରାଇଭ୍ କରାଯିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଅଫତାବକୁ ନିଆଯାଇଛି ସେଇ ମେହରୁଲି ଜଙ୍ଗଲକୁ, ଯେଠି ଦୀର୍ଘ ଅଧଘଣ୍ଟା ହବ ପାଖାପାଖି ସମୟ ହେଲାଣି ସେଠାରେ ସିନ୍କୁ ରିକ୍ରିଏଟ କରାଯାଉଛି। କିଭଳି ଭାବେ ଏଇ ଯୋଉ ବୀଭତ୍ସ ହତ୍ୟାକାଣ୍ଡ କରିଥିଲା ଅଫତାବ, ତାକୁ ସେ କୋଉ ଜାଗାରେ ଆଣିକି କେଉଁ କେଉଁ ସ୍ଥାନରେ ତାଙ୍କ ଶରୀର ଅଂଶ ବିଶେଷକୁ ଫୋପାଡ଼ିକି ତାକୁ କଲେକ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ସେଥିରୁ ମଧ୍ୟ ଫରେନ୍ସିକ
ଲିପିକା, ଶ୍ରଦ୍ଧାଙ୍କ ମୋବାଇଲକୁ ମେରେ ହତ୍ୟା କରାଯାଇଥିଲା ଶ୍ରଦ୍ଧାଙ୍କୁ ଏବଂ ଶ୍ରଦ୍ଧାଙ୍କର ମୋବାଇଲକୁ ଜୁନ୍ ଯାଏ ଆକ୍ଟିଭ ରଖିଥିଲା। ବିଭିନ୍ନ ଯେମିତି ସୋସିଆଲ ମିଡିଆ ଆକାଉଣ୍ଟ କୁହନ୍ତୁ କିମ୍ବା ସାଙ୍ଗଙ୍କ ସହିତ ଚାଟିଂ କୁହନ୍ତୁ, ଏ ସବୁ କରୁଥିଲା ଅଭିଯୁକ୍ତ ଅଫତାବ। କିନ୍ତୁ ତାପରେ ବନ୍ଦ କରିଦେଲା ପରେ ସନ୍ଦେହ ଉପୁଜିଥିଲା ଏବଂ ମୋବାଇଲକୁ ଟ୍ରେସ୍ କରିବା, କୋଉଠି ଅଛି ମୋବାଇଲ, ଶ୍ରଦ୍ଧାଙ୍କର ମରଶରୀରକୁ କୋଉଠି ଫିଙ୍ଗିଛି ଅଫତାବ, ଖଣ୍ଡ ବିଖଣ୍ଡିତ ମରଶରୀର, ତାକୁ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ରହିବ।
ନିଶ୍ଚୟ ଭାବେ ସ୍ଥିତି ଦେଖନ୍ତୁ, ଗୋଟେ ବଡ ଚ୍ୟାଲେଞ୍ଜ ପୋଲିସ ପାଇଁ, କାରଣ ଏଇ ଘଟଣା ଏବେକାର ନୁହେଁ, ଏ ଘଟଣା ହଉଛି ଦୀର୍ଘ 6 ମାସ ତଳର। 6 ମାସ ତଳେ ଅଫତାବ ଏଇ ଯୋଉ ବଡ ବୀଭତ୍ସ ହତ୍ୟାକାଣ୍ଡଟି ଘଟାଇଛି, ତାକୁ ବର୍ତ୍ତମାନ ସିନ୍ ରିକ୍ରିଏଟ କରି କେଉଁ ଜାଗାରେ କେଉଁ ସ୍ଥାନରେ ପୋଲିସ ପାଇଁ ଗୋଟେ ନିଶ୍ଚୟ ଭାବେ ବଡ ଚ୍ୟାଲେଞ୍ଜ ରହିବ। କିଭଳି ଭାବେ ପ୍ରଥମେ ତ ଶ୍ରଦ୍ଧାଙ୍କ ଯୋଉ ଖଣ୍ଡ ବିଖଣ୍ଡିତ ଶରୀର ରହିଛି, ତାକୁ ସେ ପ୍ରଥମେ ଖୋଜିବା ପାଇଁ ଚେଷ୍ଟା କରୁଛି। କେଉଁ ଜାଗାରେ ଯଦି ତାଙ୍କର କିଛି ବି ଅଂଶ ମିଳିଯିବ, ତାହେଲେ ପୋଲିସ ପାଇଁ ଗୋଟେ ବଡ ସାହାଯ୍ୟ ହବ। ସେଥିପାଇଁ ପ୍ରଥମେ ସିନ୍ ରିକ୍ରିଏଟ କରାଯାଉଛି। ପ୍ରଥମେ ତାଙ୍କ ଘରୁ ଯୋଉ ଫ୍ରିଜ ଥିଲା, ଫ୍ରିଜଟିକୁ ନିଆଯାଇଥିଲା ହାଜତକୁ ସେଟା ଏବଂ ଫ୍ରିଜରେ ମଧ୍ୟ ଯୋଉ ଫରେନ୍ସିକ ରିପୋର୍ଟ ତାକୁ ମଧ୍ୟ ରଖାଯାଇଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ତେବେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ, କାରଣ 6 ମାସ ତଳର ଯେହେତୁ ଘଟଣା ରହିଛି, ବର୍ତ୍ତମାନ ତାକୁ କିଭଳି ଭାବେ ରିକ୍ରିଏଟ କରାଯିବ ଏବଂ ଅଫତାବର ଯୋଉ କାମ ଆଉ କଣ କଣ, ଯେଉଁଭଳି ଭାବେ ସେ କହୁଛି କି ଯେ ବିବାହ ପାଇଁ ତାକୁ ଶ୍ରଦ୍ଧା ବାଧ୍ୟ କରୁଥିଲେ, ସେଥିପାଇଁ ସେ ଏଭଳି କାଣ୍ଡ ଭିଆଇଥିବା ଅଫତାବ ପକ୍ଷରୁ କୁହାଯାଉଛି। ତେବେ ପୋଲିସ ମଧ୍ୟ ଏହାର ଖୋଳତାଡ଼ କରୁଛି କି ଯେ କଣ ରହିଛି ବର୍ତ୍ତମାନ ଯୋଉ ମୂଳ କଥା ମଧ୍ୟ କଣ ରହିଛି, ଯେଭଳି ଭାବେ ଯଦି
ଲିପିକା, ଶ୍ରଦ୍ଧାଙ୍କ ବାପା ବିଭିନ୍ନ ସ୍ଥାନରେ ବୟାନ ଦେଉଛନ୍ତି ଲିପିକା କି ଶ୍ରଦ୍ଧା ଏ କଥା କମ୍ପ୍ଲେନ୍ କରିଥିଲେ, ଅଭିଯୋଗ କରିଥିଲେ ତାଙ୍କ ବାପାଙ୍କ ପାଖରେ କି ଅଫତାବ ପୁନାୱାଲା ତାଙ୍କୁ ମାରଧର କରୁଛନ୍ତି, ତାଙ୍କୁ ଶାରୀରିକ ନିର୍ଯାତନା ଦେଉଛନ୍ତି। ଏକଥା ପୂର୍ବରୁ ମଧ୍ୟ ଶ୍ରଦ୍ଧା ଥରେ ତାଙ୍କ ବାପାଙ୍କ ସହିତ ଡିସକ୍ଲୋଜ କରିଥିଲେ ଏବଂ ଏ ବାବଦରେ ତାଙ୍କ ବାପା ମଧ୍ୟ ପୁଲିସ ଆଗରେ କମ୍ପ୍ଲେନ୍ ଦେଇଛନ୍ତି।
ଦେଖନ୍ତୁ, ଶ୍ରଦ୍ଧା ତାଙ୍କ ବାପାଙ୍କ କହିବା ଅନୁଯାୟୀ ଏହା ପୂର୍ବରୁ ଶ୍ରଦ୍ଧା ମଧ୍ୟ ତାଙ୍କ ବାପାଙ୍କୁ କହିଛନ୍ତି କି ଯେ ତାଙ୍କର ଅଫତାବଙ୍କ ସହିତ ଝଗଡା ହଉଛି, ଝଗଡା ହେବା ଦ୍ୱାରା ମାରଧର ମଧ୍ୟ ହଉଛି।
ଏହା ତାଙ୍କ ବାପାଙ୍କ ବୟାନ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି। ତାଙ୍କର ଯଦି ବାପାଙ୍କ ବୟାନ କଥା ନେଇବା, ତାହେଲେ ତାଙ୍କ ବାପା ପ୍ରଥମେ ତ କହିଥିଲେ କି ଯେ ତାଙ୍କ ଝିଅଙ୍କ ସହିତ ତାଙ୍କର ସମ୍ପର୍କ ହୋଇପାରିନଥିଲା କିଛି ଦିନ ପୂର୍ବରୁ। ଯେହେତୁ ଅଫତାବ ଯେପର୍ଯ୍ୟନ୍ତ ଜୁନ ପର୍ଯ୍ୟନ୍ତ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଗୁଡ଼ିକ ଆକ୍ଟିଭ ରଖିଥିଲା, ସେ ପର୍ଯ୍ୟନ୍ତ ତାଙ୍କୁ ଜୀବିତ ବୋଲି ଦର୍ଶାଉଥିଲା। ତେବେ ମେରେ ହିଁ ଘଟଣାଟି ହୋଇଯାଇଛି, କିନ୍ତୁ ସେ ପର୍ଯ୍ୟନ୍ତ ସେଗୁଡ଼ିକ ଆକ୍ଟିଭ ରଖିକି ପ୍ରଥମେ ତ ସେ ଜଣାଉଥିଲା କି ଯେ ଶ୍ରଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଜୀବିତ ଅଛନ୍ତି। ଯେତେବେଳେ ତାଙ୍କ ସହ କୌଣସି ସମ୍ପର୍କ ହୋଇପାରିଲାନି, ଯେତେବେଳେ ତାଙ୍କ ଫୋନକୁ ସେ ଡମ୍ପ କଲା, ଫୋନକୁ ଡମ୍ପ କରିବା ପରେ ହିଁ ସେ ଧୀରେ ଧୀରେ ଶ୍ରଦ୍ଧାଙ୍କ ସହିତ ସମ୍ପର୍କ ହୋଇପାରୁନଥିଲା, ତାଙ୍କ ବନ୍ଧୁମାନେ ମଧ୍ୟ ସମ୍ପର୍କ କରିପାରିନଥିଲେ। ସେତେବେଳକୁ ତାଙ୍କ ବାପା ଆସିଥିଲେ ଦିଲ୍ଲୀର ତାଙ୍କର ଯେଉଁଠାରେ ସେ ମେହରୁଲିର ଯୋଉ ଛତରପୁର ଜାଗାରେ ଯୋଉ ରହୁଥିଲେ ଶ୍ରଦ୍ଧା ଅଫତାବ, ସେ ଜାଗାକୁ ଆସିଥିଲେ, ସେଠାରେ ତାଲା ପଡିଥିବା ଦେଖିଥିଲେ। ତାପରେ ଯାଇକି ସେ ପୋଲିସଙ୍କ ନିକଟକୁ ଯାଇଥିଲେ ଏବଂ ମିସିଂ କମ୍ପ୍ଲେନ ରେଜିଷ୍ଟର କରିଥିଲେ। ତାଙ୍କ କହିବା ଅନୁଯାୟୀ ଶ୍ରଦ୍ଧାଙ୍କ ସହିତ ଯେଉଁଭଳି ଭାବେ ଘଟଣାଟି ଘଟିଯାଇଛି, ଆଗରୁ ମାରଧର କରିଥିବା ମଧ୍ୟ ତାଙ୍କ ବାପାଙ୍କର ଅଭିଯୋଗ ରହିଛି। ଏବଂ ଏହା ସାଙ୍ଗରେ ସେ ବର୍ତ୍ତମାନ ଯଦି କହିବା ଅଫତାବଙ୍କ ପାଇଁ ଫାଶୀ ଦଣ୍ଡ, ମାନେ ତାଙ୍କୁ କିଭଳି ଭାବେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ବିରୋଧରେ, ସେ ନେଇ ସେ ତାଙ୍କ ବୟାନ ମଧ୍ୟ ରଖିଛନ୍ତି।
ଲିପିକା, ଅଭିଯୁକ୍ତ ଅଫତାବ ପୁନାୱାଲା ପୋଲିସକୁ ସହଯୋଗ କରୁଛି, ତାର ଇନଭେଷ୍ଟିଗେସନରେ ସହଯୋଗ କରୁଛି ନା ଭିନ୍ନ ଭିନ୍ନ ରିପୋର୍ଟ ବି ଆସୁଛି କି କଣ୍ଟ୍ରାଡିକ୍ଟୋରୀ ଷ୍ଟେଟମେଣ୍ଟ ଦଉଛି, ପୋଲିସକୁ ସହଯୋଗ କରୁଛି ତଦନ୍ତରେ?
ଦେଖନ୍ତୁ, ପ୍ରଥମେ ତ ଯଦି କହିବା, ଯେତେବେଳେ ଅଫତାବକୁ ପୋଲିସ ଗିରଫ କରିଥିଲା, ଗିରଫ କରିବା ପରେ ଯେତେବେଳେ ଅଫତାବ ସେତେବେଳେ ତାଙ୍କୁ ତାଙ୍କର ଯୋଉ କହିଥିଲେ କି ଯେ ଅଫତାବ କୁଆଡେ, ସରି, ଶ୍ରଦ୍ଧା କୁଆଡେ ଚାଲି ଯାଇଛନ୍ତି, ଶ୍ରଦ୍ଧାଙ୍କ ସହିତ ଝଗଡା ହେବା ପରେ ଅଫତାବଙ୍କର ଶ୍ରଦ୍ଧା କୁଆଡେ ଚାଲି ଯାଇଛନ୍ତି। ତାପରେ ଯେତେବେଳେ ପୋଲିସ ଜେରା କରିବା ଆରମ୍ଭ କରିଥିଲା, ବାରମ୍ବାର ପ୍ରଶ୍ନ କରିଥିଲା ଅଫତାବକୁ, ଅଫତାବ ତାପରେ ପାଟି ଫିଟାଇଥିଲେ। ତାପରେ କହିଥିଲେ କି ଯେ ତାଙ୍କର ଶ୍ରଦ୍ଧାଙ୍କ ସହିତ ଝଗଡା ହୋଇଥିଲା ଏବଂ ଶ୍ରଦ୍ଧା ଜିଦି କରୁଥିଲେ ତାଙ୍କୁ ବିବାହ କରିବା ପାଇଁ। ବିବାହ କରିବା ପାଇଁ ଜିଦି କରିବାରୁ ସେ ତାଙ୍କ ମୁହଁକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ। ମୁହଁକୁ ବନ୍ଦ ଚେଷ୍ଟା କରୁଥିବା ସମୟରେ ତାଙ୍କର ତଣ୍ଟି ଚିପି ହତ୍ୟା ହୋଇଥିବା ସେ କହିଛନ୍ତି, ଶ୍ୱାସରୁଦ୍ଧ ହୋଇଯାଇଥିଲେ ବୋଲି ସେ କହିଛନ୍ତି। କହିଲା ପରେ ତାପରେ ସେ ଏଭଳି ଏକ ବିଭତ୍ସ ଘଟଣା
ଏବଂ ଅତି ଚାଲାକିର ସହିତ ଶ୍ରଦ୍ଧାଙ୍କ ହତ୍ୟା କଲା ପରେ ଶ୍ରଦ୍ଧାଙ୍କୁ 35 ଖଣ୍ଡ କରି କାଟିଥିଲେ, ଏକ ଫ୍ରିଜ୍ ଆଣିଥିଲେ, ସେଇଥିରେ ରଖିଥିଲେ। ବାହାରକୁ ସ୍ମେଲ୍ କେମିତି ନ ଯିବ ସେ ଦୃଷ୍ଟିରୁ ତାକୁ ମଧ୍ୟ ସତର୍କତାର ସହିତ ଡିଲ୍ କରିଥିଲେ। ରୁମ୍ ଫ୍ରେଶନର ବ୍ୟବହାର କରିଥିଲେ, ପରଫ୍ୟୁମ୍ ବ୍ୟବହାର କରିଥିଲେ ଏବଂ ଏ ପୁରା ଘଟଣାର ପର୍ଦ୍ଦାଫାଶ ହେଇଥିଲା ଯେତେବେଳେ ଶ୍ରଦ୍ଧା ମିସିଂ ଥିଲେ। ତାଙ୍କର ବାପା ଆସିଲେ ଏବଂ ଥାନାରେ ଏତଲା ଦେଇଥିଲେ, ପୁଲିସ ତଦନ୍ତ କରିଥିଲା। ପରବର୍ତ୍ତୀ ସମୟରେ ଅଫତାବ ପୁନାୱାଲାକୁ ପୋଲିସ ଉଠାଇଥିଲା ଏବଂ ଏ ପୁରା ଘଟଣାର ପର୍ଦ୍ଦାଫାଶ ହେଇଥିଲା। ଆଜି କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି ମେହରୁଲି ଜଙ୍ଗଲରେ। ବହୁତ ବହୁତ ଧନ୍ୟବାଦ, ଲିପିକା ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଲିପିକା ମହନ୍ତ, ଦିଲ୍ଲୀ ପ୍ରତିନିଧି।